ବଲିଉଡର ଭେଟେରାନ୍ ଅଭିନେତ୍ରୀ ଆଶା ପାରେଖ ଆଜି ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି। 2020 ବର୍ଷ ପାଇଁ ତାଙ୍କୁ ଚଳଚ୍ଚିତ୍ର ଜଗତର ଏହି ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ ପୂର୍ବରୁ ତାଙ୍କ ଉପରେ ପ୍ରସ୍ତୁତ ଏକ ଛୋଟ ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା। କିଛି ଦିନ ପୂର୍ବରୁ ଘୋଷଣା ହୋଇଥିଲା ଚଳିତ ବର୍ଷର ଦାଦା ସାହେବ ଫାଲକେ ପୁରସ୍କାର। ଚଳଚ୍ଚିତ୍ର ଜଗତର ଏହି ବଡ଼ ସମ୍ମାନ ପାଇଲେ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଆଶା ପାରେଖ। 79 ବର୍ଷୀୟ ଅଭିନେତ୍ରୀ ଆଶା ପାରେଖ 60 ଦଶକରେ ଦର୍ଶକଙ୍କ ମନରେ ଖୁବ୍ ରାଜ କରୁଥିଲେ। ବରିଷ୍ଠ ଅଭିନେତ୍ରୀ ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବା ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏହାଛଡ଼ା ବିଶିଷ୍ଟ ବଲିଉଡ ଅଭିନେତ୍ରୀ ଆଶା ପାରେଖଙ୍କୁ 1992 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ଦୀର୍ଘ 22 ବର୍ଷ ପରେ ପ୍ରଥମ ଥର କୌଣସି ମହିଳାଙ୍କୁ ଏହି ସମ୍ମାନ ମିଳିଛି। ଆଶା ପାରେଖ ନିଜ ଫିଲ୍ମ କ୍ୟାରିୟର ଭିତରେ 80ରୁ ଅଧିକ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଶା ପାରେଖ। 1952ରେ 10 ବର୍ଷ ବୟସରେ ବିମଳ ରାୟଙ୍କ ଫିଲ୍ମ ମାରେ ସେ ପ୍ରଥମ ଅଭିନୟ କରିଥିଲେ। ସେ ପାଖାପାଖି ପାଞ୍ଚଟି ଫିଲ୍ମରୁ ଅଧିକ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 1959 ମସିହାରେ ଆଶା ପାରେଖଙ୍କ ଫିଲ୍ମ ଦିଲ୍ ଦେ କେ ଦେଖୋ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏହା ଥିଲା ଆଶାଙ୍କ ପ୍ରଥମ ଡେବ୍ୟୁ ଫିଲ୍ମ। ମାତ୍ର 17 ବର୍ଷ ବୟସରେ ସେ ଏହି ଫିଲ୍ମରେ କାମ କରିଥିଲେ, ଆଉ ତାପରେ ସେ କେବେ ପଛକୁ ଚାହିଁ ଦେଖିନଥିଲେ। 1999ରେ ଆଶାଙ୍କୁ ଶେଷଥର ପାଇଁ ସରାଖୋଫର ଫିଲ୍ମରେ ଦେଖିବାକୁ ମିଳିଥିଲା। 60ରୁ 70 ଦଶକରେ ଆଶା ପାରେଖଙ୍କ ଅନେକ ଫିଲ୍ମ ବ୍ୟବସାୟିକ ଦୃଷ୍ଟିକୋଣରୁ ବେଶ୍ ସଫଳ ହୋଇଥିଲା। ହିନ୍ଦୀ ସିନେମାରେ ସେ ଜଣେ ପ୍ରଭାବଶାଳୀ ଅଭିନେତ୍ରୀ ବୋଲି କୁହାଯାଏ। ଏହା ସହ ଆଶା ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ମଧ୍ୟ। ଆଜି ଆଶା ପାରେଖ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିବା ପରେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୋର 80ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ମୋତେ ଏହି ପୁରସ୍କାର ପ୍ରଦାନ କରାଯାଇଥିବାରୁ ମୁଁ କୃତଜ୍ଞ। ଭାରତ ସରକାରଙ୍କ ତରଫରୁ ଏହା ମୋ ପାଇଁ ଶ୍ରେଷ୍ଠ ସମ୍ମାନ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଥିଲେ। ବଲିଉଡ ସିଂଘମ ଅଜୟ ଦେବଗନ ଓ ସାଉଥ ଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା ଭାବେ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଥିଲେ। ଅଜୟ ଦେବଗନଙ୍କ ଫିଲ୍ମ ତାନାଜୀ ଦ ଅନସଙ୍ଗ ୱାରିୟର ପାଇଁ ଏହି ପୁରସ୍କାର ପାଇଥିବା ବେଳେ ସୂର୍ୟାଙ୍କୁ ସୁରାରାଇ ପୋଟ୍ରୁ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାସହ ଓଡ଼ିଶାର ବରିଷ୍ଠ ସିନେ ସାମ୍ବାଦିକ ସୂର୍ଯ୍ୟୋଦୟଙ୍କୁ ମଧ୍ୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।